ଦର୍ଶକ ବନ୍ଧୁ, ପଞ୍ଚମ କିସ୍ତିକୁ ଅପେକ୍ଷା କରିଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ସମୟରେ ଆସିଲା ନୂଆ ଅପଡେଟ୍। ସରକାର କରୁଛନ୍ତି ବଡ଼ ଯୋଜନା। ସୁଭଦ୍ରା ହିତାଧିକାରୀଙ୍କୁ ମିଳିପାରେ ଚାକିରି କିମ୍ବା କରିପାରନ୍ତି ବିଜନେସ୍। ତେବେ ଆସନ୍ତୁ ନଜର ପକାଇ ନେବା କ'ଣ ଆସିଛି ବର୍ତ୍ତମାନ ସମୟରେ ନୂଆ ସୁବିଧା। ଖବର ଅନୁସାରେ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କର ଖାତାକୁ ଆସିସାରିଛି। ଚତୁର୍ଥ କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ମହିଳା ହିତାଧିକାରୀ। ସେହିଭଳି ଭାବରେ ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଭେରିଫିକେସନ୍ ପରେ ଗତ ମେ ମାସ 4 ତାରିଖରେ ମଧ୍ୟ ଆସିସାରିଛି ସୁଭଦ୍ରା ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ଇତିମଧ୍ୟରେ ଯୋଜନାର ହିତାଧିକାରୀଙ୍କ ପାଇଁ ସାମ୍ନାକୁ ଆସିଲା ଗୋଟିଏ ବଡ଼ ଖବର, ଯେଉଁଥିରେ କି 26% ସୁଭଦ୍ରା ହିତାଧିକାରୀଙ୍କୁ ଅପ୍ ସ୍କିଲିଂ ଟ୍ରେନିଂ ଦେଇ ସରକାର ଯୋଗାଇ ଦେବେ ନିଯୁକ୍ତି ଏବଂ ଉଦ୍ୟୋଗୀ ମଧ୍ୟ କରିବେ ବୋଲି ସରକାର କହିଛନ୍ତି। 21ରୁ 35 ବର୍ଷ ପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏହା ସହିତ କେନ୍ଦ୍ର ସରକାରଙ୍କର ସେଲ୍ଫ ହେଲ୍ପ ଉଦ୍ୟୋଗୀ ଯୋଜନାରେ ପ୍ରତିବର୍ଷ ଲକ୍ଷେ ମହିଳାଙ୍କୁ ସାମିଲ କରାଯିବ ବୋଲି ବର୍ତ୍ତମାନ ସମୟରେ ଆସିଛି ସୂଚନା। ସୁଭଦ୍ରା ସ୍କିଲିଂ କାର୍ଯ୍ୟକ୍ରମରେ ଆଇଆଇଏମ୍ ଦ୍ୱାରା 26% ହିତାଧିକାରୀ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କର ପାଖରେ ବିଭିନ୍ନ ଦକ୍ଷତା ରହିଛି। ସେମାନଙ୍କୁ ଅଧିକ ତାଲିମ ଦେଇ ଉଦ୍ୟୋଗୀ ବନାଯିବ ଏବଂ ବିଭିନ୍ନ ବିଭାଗ ସହ ଅନ୍ୟ କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯିବ ବା ଚାକିରି ମଧ୍ୟ ଦିଆଯିବ ବୋଲି ବର୍ତ୍ତମାନ ସମୟରେ ଆସିଛି ଖବର। 21ରୁ 35 ବର୍ଷ ଭିତରେ ମହିଳାମାନଙ୍କୁ ଚିହ୍ନଟ କରାଯାଇଛି। ଏହା ସହ କେନ୍ଦ୍ର ସରକାରଙ୍କର ସେଲ୍ଫ ହେଲ୍ପ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ମଧ୍ୟ ପ୍ରତିବର୍ଷ 1 ଲକ୍ଷ ମହିଳା ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ସବୁ ବିଭାଗର ସମନ୍ୱୟ ରଖି କାର୍ଯ୍ୟ କରିବେ ବୋଲି ବର୍ତ୍ତମାନ ସମୟରେ ଆସିଛି ଖବର। ତେବେ ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କର ଖାତାକୁ ଆସିଥିଲା ସୁଭଦ୍ରା ଯୋଜନାର ଟଙ୍କା। ତେବେ ପଞ୍ଚମ କିସ୍ତି ଟଙ୍କା କେବେ ଆସିବ ବୋଲି ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ ଏବଂ କେଉଁମାନେ ପାଇବେ ବୋଲି ଆପଣମାନଙ୍କ ମନରେ ଯଦି ସନ୍ଦେହ ଅଛି, ତାହେଲେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନାର ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ପାଇଁ ଯାହା ସୂଚନା ଥିଲା, ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିନେଲି। ଆଗକୁ ଏଇଭଳି ସରକାରୀ ଯୋଜନାର ଅନ୍ୟାନ୍ୟ ସୂଚନା ପାଇବା ପାଇଁ ଆପଣମାନେ ଏହି ଭିଡ଼ିଓକୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଥାନ୍ତୁ।